ହାଏ ଫ୍ରେଣ୍ଡସ୍, ମୁଁ ସୁଶ୍ରୀ ସଙ୍ଗୀତା ସୁଶ୍ରୀସ୍ ମ୍ୟାଗାଜିନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନାଇବା ପାଇଁ ଯାଉଛନ୍ତି ମାଛ ଭଜା, ବିହନ ବରା ଆଉ ମାଛ ତରକାରୀ। ଆସନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ।
ମାଛ ଭଜା ପାଇଁ ମୁଁ ନେଇଛି କିଛି ମାଛ ପିସ୍। ବିହନ ବରା ପାଇଁ ମୁଁ ନେଇଛି କିଛି ମାଛ ବିହନ। ଏସବୁକୁ ମୁଁ ପରିଷ୍କାର କରି ଧୋଇ ଦେଇଛି। ମୁଁ ଏଠି ମାଛରେ ଗୋଟେ ଚାମଚ ହଳଦୀ ଓ ବିହନରେ ହାଫ୍ ଚାମଚ ହଳଦୀ ଆଡ଼୍ କରିଦେଇଛି। ମାଛ ଓ ବିହନରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଛି। ବିହନରେ ମୁଁ 2 ଚାମଚ ବେସନ ଆଡ଼୍ କଲି। ଯେହେତୁ ମୋ ପାଖରେ ମାଛ ବିହନ ଅଧିକା ଅଛି, ତେଣୁ ମୁଁ 2 ଚାମଚ ବେସନ ଆଡ଼୍ କଲି। ତ ମନେ ରଖିବେ, ବିହନରେ ଯେତେ କମ୍ ବେସନ ଦେବେ, ବରା ସେତେ ଟେଷ୍ଟ ଲାଗିବ। ବିହନ ବରା ପାଇଁ ମୁଁ ନେଇଛି ଏଇଭଳି ସେପ୍ରେ କଟା ହେଇଥିବା ଗୋଟେ ପିଆଜ, କିଛି ଭୃସଙ୍ଗ ପତ୍ର, କିଛି କଞ୍ଚା ଲଙ୍କା। ଏସବୁ ସାମଗ୍ରୀ ମୁଁ ଏବେ ମାଛ ବିହନରେ ଆଡ଼୍ କରିଦେଲି। ଏବେ ଆମେ ମାଛ, ଲୁଣ, ହଳଦୀକି ଭଲ ଭାବରେ ଗୋଳେଇ ଦେବା। ତାପରେ କଟା ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ବେସନ, ଲୁଣ, ହଳଦୀ, ବିହନକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ କିଛି ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲା ପରେ ସେଥିରେ ମାଛ ପିସ୍କୁ ଗୋଟେ ପରେ ଗୋଟେ ଆଡ଼୍ କରିବା। ମନେ ରଖିବେ, ଧୀରେ ଧୀରେ ପକାଇବେ, ନହେଲେ ଛିଟକିକି ହାତରେ ପଡ଼ିପାରେ। ଦେଖିବେ, ଯଦି ଆପଣଙ୍କର ମାଛ ଫାଟିକି ଛିଟକୁଛି, ତାହେଲେ ଏଇଭଳି ଗୋଟେ ଢାଙ୍କଣାକୁ ହାଫ୍ କଭର୍ କରିକି ସେଥିରେ ଦେଇଦେବେ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ 10 ମିନିଟ୍ ବସିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ପୁଣି 2 ମିନିଟ୍ ପାଇଁ ଜୋରରେ ଜାଳ ବଢ଼େଇ ଦେବା ଓ ତାପରେ ପୁଣି ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବା। ଆଉ ତାପରେ ଆମେ ମାଛର ଗୋଟେ ପିସ୍କୁ ଧୀରେ କିଣି ଓଲଟେଇକି ଦେଖିବା। ଯଦି ସେଟା ଇଜିଲି ଉଠି ଯାଉଥିବ ଏବଂ ତା ତଳ ଭାଗ ଲାଲ ପଡ଼ିଯାଇଥିବ, ତାହେଲେ ଆମେ ସବୁ ମାଛକୁ ଓଲଟେଇ ଦେବା, ନହେଲେ ପୁଣି କିଛି ସମୟ ବସିବା ପାଇଁ ଛାଡ଼ିଦେବା। ମାଛ ପିସ୍ ସବୁ ଓଲଟେଇ ଦେଇକି ତାକୁ ପୁଣି 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା। 10 ମିନିଟ୍ ପରେ ପୁଣି 2 ମିନିଟ୍ ପାଇଁ ଜୋରରେ ଜାଳ ବଢ଼େଇ ଦେବା। ଆପଣମାନେ ଦେଖିପାରୁଥିବେ, ଏବେ ଆମର ମାଛ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଓଜାଡ଼ି ଦେବା। ଆପଣମାନେ ଗୋଟେ କଥା ମନେ ରଖିବେ, ୟାଠୁ ଅଧିକା ଆମାଉଣ୍ଟର ମାଛ ଥିଲେ ଭାଜିବା ପାଇଁ ଟାଇମ୍ ଡ୍ୟୁରେସନ୍ ୟାଠୁ ଅଧିକା ଲାଗିପାରେ। କମ୍ ଆମାଉଣ୍ଟର ମାଛ ଥିଲେ ଭାଜିବା ପାଇଁ ଟାଇମ୍ ଡ୍ୟୁରେସନ୍ ୟାଠୁ କମ୍ ଲାଗିପାରେ। ଏବେ ଆମେ ସେମ୍ ପାନ୍ରେ ଆଉ ଟିକେ ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲା ପରେ ମାଛ ବିହନକୁ ଏଇଭଳି ସେପ୍ରେ ବନେଇ ସେଥିରେ ଛାଡ଼ିଦେବା। ଏହାକୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା। 5 ମିନିଟ୍ ପରେ ଗୋଟେ ମିନିଟ୍ ପାଇଁ ଜୋରରେ ଜାଳ ବଢ଼େଇ ଦେବା। ଆମେ ଗୋଟେ ପିସ୍ ବିହନ ବରାକୁ ଖଡ଼ିକାରେ ଉଠେଇବାକୁ ଚେଷ୍ଟା କରିବା। ଯଦି ଏହା ଇଜିଲି ଉଠି ଯାଉଥିବ ଏବଂ ତା ପଛ ଭାଗ ଏଇଭଳି ଲାଲ ହେଇଯାଇଥିବ, ଆମେ ସବୁ ବରାକୁ ଓଲଟେଇ ଦେବା ଓ ତାକୁ 5 ମିନିଟ୍ ପୁଣି ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା। ପୁଣି ଗୋଟେ ମିନିଟ୍ ପରେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେବା। ଏବେ ଆପଣମାନେ ଦେଖିପାରୁଥିବେ, ଆମର ବିହନ ବରା ବନେଇ ପ୍ରସ୍ତୁତ ହେଇଗଲାଣି। ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ଓଜାଡ଼ି ଦେବା। ମାଛ ଭଜା ଓ ବିହନ ବରାର ସ୍ୱାଦ ପଖାଳ ଭାତ ସହିତ ନିଆରା। ଏବେ ଆମେ ଭଜା ମାଛକୁ ତରକାରୀ ବନେଇବା ଓ ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ ହେଲା ଗୋଟେ ବଡ଼ ସାଇଜ୍ ଆଳୁ, ଗୋଟେ ବଡ଼ ସାଇଜ୍ ପିଆଜ, ଶୁଖିଲା ଲଙ୍କା, ଅଦା, ରସୁଣ, ଜିରା, ସୋରିଷ, ପୁଣି କିଛି ରସୁଣ। ମୁଁ ରସୁଣକୁ ଦୁଇ ଭାଗ ଏଇଥିପାଇଁ କରିଛି ଯେ ଅଦା ରସୁଣରେ ଆମେ ଗୋଟେ ପେଷ୍ଟ ବନେଇବା, ଶୁଖିଲା ଲଙ୍କା, ଜିରା, ସୋରିଷ, ରସୁଣରେ ଆମେ ଆଉ ଗୋଟେ ପେଷ୍ଟ ବନେଇବା। ମାଛ ତରକାରୀ ବନେଇବା ପାଇଁ ମୁଁ ନେଇଛି କିଛି ସୋରିଷ ତେଲ, ଛୋଟ ବିଲାତି, ଏଇଭଳି କଟା ହେଇଥିବା ପିଆଜ, ଫୁଟଣ, ଆମ୍ବୁଲ। ଆଳୁକୁ ଏଇଭଳି କାଟି ଦେଇଛି।
ଜିରା, ସୋରିଷ, ଲଙ୍କା, ରସୁଣରେ ଗୋଟେ ପେଷ୍ଟ ବନେଇ ଦେଇଛି। ଅଦା ରସୁଣରେ ଗୋଟେ ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, ମୁଁ ଏଠି ବହୁତ ଛୋଟ ସାଇଜ୍ ବିଲାତି ୟୁଜ୍ କରିଛି, because ମୁଁ ଆମ୍ବୁଲ ୟୁଜ୍ କରୁଛି। ଯଦି ଆପଣ ଆମ୍ବୁଲ ୟୁଜ୍ କରିବେନି, ତାହେଲେ ଦୁଇଟି ବଡ଼ ସାଇଜ୍ ବିଲାତି ନେବେ କିମ୍ବା ଏଇଭଳି ଛୋଟ ସାଇଜ୍ ବିଲାତି ଚାରିଟା ନେବେ। ମୁଁ ଗ୍ୟାସ୍ରେ ଗୋଟେ କଢ଼ା ବସେଇଲି। କଢ଼ା ଟିକେ ଗରମ ହେଇଗଲା ପରେ ସେଥିରେ କିଛି ସୋରିଷ ତେଲ ଆଡ଼୍ କଲି। ତେଲ ଗରମ ହେଇଗଲା ପରେ ସେଥିରେ କଟା ହେଇଥିବା ଆଳୁକୁ ପକେଇଲି। ତାପରେ ସେଥିରେ ଅଳ୍ପ ହଳଦୀ ଆଉ ଅଳ୍ପ ଲୁଣ ଆଡ଼୍ କଲି। ତାକୁ ଭଲକି ଗୋଳେଇ ଦେଲି। ଆଳୁ ହାଲକା ବ୍ରାଉନ୍ କଲର୍ ଆସିଗଲା ପରେ ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ଉଜାଡ଼ି ଦେବା। ସେମ୍ କଢ଼ାରେ ପୁଣି କିଛି ସୋରିଷ ତେଲ ଆଡ଼୍ କଲି। ତେଲ ଗରମ ହେଇଗଲା ପରେ ସେଥିରେ କିଛି ଫୁଟଣ ଫୁଟେଇଲି। ତାପରେ ସେଥିରେ କିଛି କଟା ପିଆଜ ଆଡ଼୍ କଲି। ପିଆଜକୁ ଭଲକି ଭାଜିଦେଲି। ପିଆଜ ଭଲକି ଭାଜି ହୋଇ ରେଡ଼୍ କଲର୍ ହେଇଗଲା ପରେ ସେଥିରେ କିଛି ଅଦା ରସୁଣ ପେଷ୍ଟ ଆଡ଼୍ କଲି। ଲୁଣ ସ୍ୱାଦ ଅନୁଯାୟୀ ଦେଲି। ହଳଦୀ ହାଫ୍ ଚାମଚ ଆଡ଼୍ କଲି। ସେଥିରେ ଗୋଟେ ଚାମଚ ପାଣି ଆଡ଼୍ କରିକି ସିମ୍ରେ ଜାରି ହେବା ପାଇଁ ବସେଇଦେଲି। ତାପରେ ସେଇ ଛୋଟ ବିଲାତିରୁ ଫାଳେ ସେଥିରେ ପକାଇଦେଲି ଓ ଜାରି ହେବା ପାଇଁ ଛାଡ଼ିଦେଲି। ମନେ ରଖିବେ, ମସଲା ଜାରିଲା ବେଳେ ଗ୍ୟାସ୍କୁ ସବୁବେଳେ ସିମ୍ରେ ବସେଇଥିବେ। ଆପଣମାନେ ଦେଖିପାରୁଥିବେ, ଏବେ ଆମର ବିଲାତିଟି ଭାଜି ହେଇଗଲାଣି। ତାକୁ ଆମେ ସ୍ମାସ୍ କରିଦେବା ଓ ମସଲାରେ ଜାରିଦେବା। ମସଲା ସବୁ ଭଲ ଭାବରେ ଜାରି ହେଇଗଲା ପରେ ସେଥିରେ ସୋରିଷ ବାଟଣ ଆଡ଼୍ କଲି। ସୋରିଷ ବାଟଣକୁ ଜାରିବା କିଛି ଦରକାର ନାହିଁ, ଜଷ୍ଟ 30 ସେକେଣ୍ଡ ପାଇଁ ତାକୁ ଟିକେ ଗୋଳେଇ ଦେବେ। ଏବେ ମୁଁ ସେଥିରେ ଆଳୁ ଆଡ଼୍ କରିଦେଲି ଓ ତାହାକୁ ଗୋଳେଇ ଦେଲି। ଆମେ ଏଥିରେ ଗୋଟେ କଟୋରୀ ପାଣି ଆଡ଼୍ କରିବା। ଆପଣମାନେ ଦେଖିପାରୁଥିବେ, ଆମର ଝୋଳ ପାଇଁ ଏତିକି ପାଣି ଠିକ୍ ଅଛି। ବଟ୍ ଯେହେତୁ ଆମର ଏଠି ଆଳୁ ସିଝିବ ଓ ମାଛ ବି କିଛି ପାଣି ଟାଣି ନେବ, ସେଥିପାଇଁ ମୁଁ ଆଉ ହାଫ୍ କଟୋରୀ ପାଣି ଆଡ଼୍ କଲି ଏଥିରେ। ଏବେ ଆମେ ଆଳୁ ସିଝିବା ପାଇଁ ସେଥିରେ ଗୋଟେ ଢାଙ୍କଣା ଢାଙ୍କିଦେବା ଓ ଏହାକୁ ସିମ୍ରେ କିଛି ସମୟ ବସେଇଦେବା। 10 ମିନିଟ୍ ପରେ ଆମେ ଢାଙ୍କଣା ଖୋଲି ଦେଖିବା ଆଳୁ ସିଝିଲାଣି କି ନାହିଁ। ଯଦି ଆମର ଆଳୁ ସିଝି ଯାଇଛି, ତ ସେଥିରେ ଆମେ ଭଜା ମାଛ ଗୁଡ଼ିକ ଛାଡ଼ିଦେବା। ଯଦି ନ ସିଝିଥିବ, ତାକୁ ପୁଣି କିଛି ସମୟ ଢାଙ୍କଣା ଦେଇ ବସେଇଦେବା। ଏବେ ଆପଣ ଦେଖିପାରୁଥିବେ, ଆମର ମାଛ ତରକାରୀ ବନି ପ୍ରସ୍ତୁତ ହେଇଯାଇଛି। ସେଥିରେ ଆମେ ଆମ୍ବୁଲ ଖଣ୍ଡେ ପକାଇଦେବା ଓ ତାକୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଓ ମାଛ ତରକାରୀକି ଗୋଟେ ପାତ୍ରକୁ ଓଜାଡ଼ିଦେବା।